ହରି ଓମ୍। ପଶ୍ଚିମ ଓଡ଼ିଶାର ସବୁଠାରୁ ବଡ଼ ଏବଂ ମହାନ ପର୍ବ ହେଉଛି ନୂଆଖାଇ। କେଉଁ ଆବାହମାନ କାଳରୁ ଏହି ପର୍ବ ପାଳନ କରାଯାଇ ଆସୁଅଛି। ସତରେ ଏହି ପର୍ବ ଆସିବା ବେଳକୁ ସମସ୍ତ ପଶ୍ଚିମ ଓଡ଼ିଶାବାସୀଙ୍କ ମନ ହୃଦୟରେ ଏକ ଅପୂର୍ବ ଆନନ୍ଦ ଖେଳାଇ ଯାଇଥାଏ। ଏହି ପର୍ବର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସ୍ୱାର୍ଥ, ଶତ୍ରୁତା, ତିକ୍ତତା, ସଂକୀର୍ଣ୍ଣତା, ରାଗ ଓ ଅଭିମାନକୁ ଦୂରେଇ ସ୍ନେହ, ଶ୍ରଦ୍ଧା ଏବଂ ସ୍ୱାଭିମାନ ରକ୍ଷା କରି ଭାଇଚାରା ସୃଷ୍ଟି କରିବା। ସମସ୍ତଙ୍କର କଲ୍ୟାଣ କାମନା ଏହି ପର୍ବର ମହାନତା ଅଟେ। ଅନ୍ନମୟ କୋଷର ପରିବ୍ୟାପ୍ତ ସୂକ୍ଷ୍ମ ରୂପଟି ଅନ୍ନ। ଧାନର କୋଷ ଭିତରେ ସଂରକ୍ଷିତ ପ୍ରାଣଶକ୍ତି ହିଁ ଅନ୍ନ। ଏହାର ଉପାଦେୟତା ହିଁ ଜୀବନ, ଯାହା ଈଶ୍ୱରଙ୍କ ସୃଷ୍ଟି। ମାଟି ମାଆର ଗର୍ଭଗୃହରେ ସଂରକ୍ଷିତ ଏହି ଅମୂଲ୍ୟ ସମ୍ଭାବନା ଈଶ୍ୱରଙ୍କ ସୃଷ୍ଟି। ସମଗ୍ର ମାନବ ଜାତି ନିମନ୍ତେ ଏହା ଉଦ୍ଦିଷ୍ଟ। ବ୍ୟକ୍ତିର ଜୀବନଚକ୍ର ସହିତ ଏହାର ସମ୍ପର୍କ ଅତି ନିବିଡ଼ ଭାବରେ ରହିଛି। ଈଶ୍ୱରଙ୍କୁ ଅତି ନିକଟରେ ପାଇବା ପାଇଁ ଏହି ପର୍ବପର୍ବାଣୀ ଓ ଉତ୍ସବ ମହୋତ୍ସବ ସୃଷ୍ଟି ହୋଇଛି। ପଶ୍ଚିମ ଓଡ଼ିଶାରେ ପାଳିତ ହେଉଥିବା ନୂଆଖାଇ ପର୍ବର ଦୃଶ୍ୟ ଓ ଦର୍ଶନ ଅତୀବ ରମଣୀୟ ଅଟେ। ସମଗ୍ର ବିଶ୍ୱ ବସୁଧାରେ ଏହାର ସ୍ୱତନ୍ତ୍ର ସୁନେଲି ଛାପ ରହିଥିବାର ଭାରତର ବୈଶାଖୀ, ବିହୁ, ପୋଙ୍ଗଲ, ଓନାମ ଭଳି ଭିନ୍ନ ଭିନ୍ନ ରୂପରେ ଏହି କୃଷିଭିତ୍ତିକ ପର୍ବ ନିଆରା ଢଙ୍ଗରେ ପାଳନ କରାଯାଏ। ଭାଦ୍ରବ ମାସ ଶୁକ୍ଳପକ୍ଷ ଦ୍ୱିତୀୟ ଠାରୁ ତ୍ରୟୋଦଶ ପର୍ଯ୍ୟନ୍ତ ସମୟ ଅବଧି ମଧ୍ୟରେ ଏହି ଗଣପର୍ବ ବଡ଼ ଧୁମଧାମରେ ପାଳନ କରାଯାଇଥାଏ। ଏଥିରେ ସାମ୍ୟ, ମୈତ୍ରୀ, ପ୍ରୀତି ଓ ଐକ୍ୟ ସଂହତି ପ୍ରତିଷ୍ଠା ହୋଇ ପଶ୍ଚିମ ଓଡ଼ିଶାରେ ଗଣପର୍ବର ମାନ୍ୟତା ଲାଭ କରିଛି। ଫଳରେ ଅନନ୍ୟ ଲୋକ ସଂସ୍କୃତି ଭାବରେ ଏହା ସାଂସ୍କୃତିକ ଗୁରୁତ୍ୱ ବୃଦ୍ଧି ପାଇବାରେ ଲାଗିଛି। ଗ୍ରାମାଞ୍ଚଳ ହିଁ ନୂଆଖାଇର ପ୍ରାଣର ସ୍ପନ୍ଦନ। ଗାଁର ମୁଖିଆ ଏହି ପର୍ବ ସମ୍ପର୍କରେ ଗ୍ରାମସଭାରେ ନୀତି ନିର୍ଦ୍ଦିଷ୍ଟ କରିଥାନ୍ତି। ଏହି ପର୍ବ ସହଭାଗିତା ଓ ସମବେଦନାର ମିଳନର ମଞ୍ଚ। ବିଶ୍ୱ ବସୁଧାରେ ମାନବ ସଭ୍ୟତା ସୃଷ୍ଟି ହେବାଠାରୁ ମାନବ ଜାତି ସଂସ୍କୃତି ଗଢ଼ିବାରେ ବ୍ୟସ୍ତ ହୋଇ ଚାଲିଛି। ସାମାଜିକ ଓ ସାଂସ୍କୃତିକ ବିକାଶରେ ବୁଦ୍ଧିମାନ ମଣିଷ ସଂସ୍କୃତିର ଶୁଭାରମ୍ଭ କରିଥିବା ଜଣାପଡ଼ିଛି। ଭାରତୀୟ ଧର୍ମ ଓ ସଂସ୍କୃତିର ପ୍ରବାହମାନ ଧାରାରେ ବିଭିନ୍ନ ପର୍ବପର୍ବାଣି ମନୁଷ୍ୟ ଜୀବନ ଓ ଜୀବିକାକୁ ସରସ ସୁନ୍ଦର କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଐତିହ୍ୟ ଓ ଇତିହାସ ଦୃଷ୍ଟିରୁ ଏହା ସ୍ୱତନ୍ତ୍ର ମର୍ଯ୍ୟାଦା ଦାବି କରେ। ସମଗ୍ର ପଶ୍ଚିମ ଓଡ଼ିଶା, ଛତିଶଗଡ଼ ଓ ଝାଡ଼ଖଣ୍ଡ ଅଞ୍ଚଳରେ ନୂଆଖାଇ ବା ନବାନ୍ନ ଏକ ଶ୍ରେଷ୍ଠ କୃଷିଭିତ୍ତିକ ଗଣପର୍ବ ଭାବରେ ଇତିହାସ ପାଲଟି ଯାଇଛି। ଭାଦ୍ରବ ଶୁକ୍ଳପକ୍ଷ ଦ୍ୱିତୀୟ ଠାରୁ ତ୍ରୟୋଦଶୀ ପର୍ଯ୍ୟନ୍ତ ସମୟ ଦେଖି ନବାନ୍ନ ଖିଆଯାଇଥାଏ। ମାତ୍ର ଶୁଭ ପଞ୍ଚମୀରେ ସାମାଜିକ ସଂହତି ଓ ରଙ୍ଗୀନ ସଂସ୍କୃତିର ସାହା ନେଇ ନୂଆଖାଇ ପର୍ବ ଆଦିମ ଅଧିବାସୀମାନଙ୍କୁ ନାଚି ନଚାଇଥାଏ। ଏହାର ଅନ୍ତରାଳରେ ରୁଚି ହୋଇଥିବା ଧାର୍ମିକ ବିଶ୍ୱାସ, ଚିନ୍ତା ଓ ଚେତନା, ମାନବୀୟ ଅନାବିଳ ଆବେଦନ, ଶୁଦ୍ଧ ମନସ୍ତାତ୍ତ୍ୱିକ ଅଭିବ୍ୟକ୍ତି ଏବଂ ଈଶ୍ୱରଙ୍କ ପ୍ରତି ଗଭୀର ଭକ୍ତିମାର୍ଗ ହିଁ ଏହି ପର୍ବର ସମୁଜ୍ଜ୍ୱଳ ଦିଶା ଓ ଦିଗନ୍ତ, ଯାହା ମାନବ ଜାତିର ଭାବନା, ଆବେଗ, ଶ୍ରଦ୍ଧା, ସମ୍ମାନ, ଆଗ୍ରହ ଓ ଉଦ୍ଦୀପନାକୁ ସୁସଂଗଠିତ କରାଇଥାଏ। ସ୍ୱର୍ଣ୍ଣପ୍ରସୂ ଓଡ଼ିଶା ଏକ ସାଂସ୍କୃତିକ ବିଭବର ଦେଶ। ଭାରତୀୟ ସଂସ୍କୃତିର ପୃଷ୍ଠଭୂମି ଏକ ସମୃଦ୍ଧ ପରମ୍ପରା ଓ ବିକଶିତ ରାଜ୍ୟ ଭାବରେ ଏହାର ସ୍ୱତନ୍ତ୍ର ଇତିହାସ ରହିଛି। ବହୁବିଧ ଚିନ୍ତା ଚେତନା, ଦୃଷ୍ଟି ଦର୍ଶନ, ଦିଶା ଦିଗନ୍ତ, ଧର୍ମ ଧାରଣା, ଧର୍ମ ସଂସ୍କୃତି, ଐତିହ୍ୟ ପରମ୍ପରା, ବିଶ୍ୱାସ, ସମଗ୍ର ମାନବ ସଭ୍ୟତା ବିକଶିତ ପ୍ରବାହର ଶ୍ରୀଧାରା ଓଡ଼ିଆ ଜାତିକୁ ସଦାସର୍ବଦା ଉତ୍ସବମୁଖର କରିଛି। ଫଳରେ ଏ ମାଟି, ପାଣି, ପବନ, ଆକାଶ ବତାସ ଚିର ଶୋଭା ସୌନ୍ଦର୍ଯ୍ୟର ମନୋରମ ରଙ୍ଗମଞ୍ଚ ପାଲଟିଛି। ଏମିତି ଏକ ସାମାଜିକ ମୂଲ୍ୟବୋଧ ଭିତ୍ତିକ ସାଂସ୍କୃତିକ ପ୍ରତିଷ୍ଠା ପାଇଁ ଏ ଜାତିକୁ ଶତାବ୍ଦୀ ଶତାବ୍ଦୀରେ ସଂଗ୍ରାମ କରିବାକୁ ପଡ଼ିଛି। ପ୍ରାଚୀନ ଯୁଗରୁ ଆଜି ଯାଏଁ ଏ ମଣିଷ ଜାତି ଅନେକ ପର୍ବପର୍ବାଣି ସୃଷ୍ଟି କରି ମାନବ ଇତିହାସର କାନଭାସରେ ସାମୂହିକ ଦିବ୍ୟ ପ୍ରେରଣାର ଭବ୍ୟ ସ୍ରୋତ ଗଙ୍ଗାଜଳ ପରି ପ୍ରବାହିତ କରିଛି। ଓଡ଼ିଶାର ଏହି ସଂସ୍କୃତି ଏକ ସମୟର ପ୍ରତିକ୍ରିୟା ନୁହେଁ, ଏହା ଏକ ମାର୍ଜିତ ପରମ୍ପରାର ସୁମଧୁର ସୁଶୀତଳ ଧରା ଓ ଧାରା। ସଂସ୍କୃତି ଓ ସାଂସ୍କୃତିକ ପ୍ରବାହ ମାନବ ଜୀବନର ସାରସ୍ୱତ ପରିପ୍ରକାଶ, ଯେଉଁଥିରେ ପ୍ରକୃତି ଜୀବନ୍ତ ଓ ପ୍ରାଣବନ୍ତ ହୋଇ କର୍ମଜଞ୍ଜାଳ ମଣିଷକୁ ଶାନ୍ତି ଓ ସୌଭାଗ୍ୟ ଆଣିଦେଇଥାଏ, ଯାହାର ଔପନ୍ୟାସିକ ସ୍ମୃତି ସ୍ୱତନ୍ତ୍ର ସ୍ୱାଭିମାନର କଳକଳ ଓ ଛଳଛଳ। ଏହି ପରିପ୍ରେକ୍ଷୀରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ସରଳ ଆଦିବାସୀ ମଣିଷ ଜୀବନ ଜୀବିକାର ସୁନ୍ଦର କଳା କାରିଗର ମନୋହର ନିଦର୍ଶନଟିଏ। ଏମିତି ଏକ ମହାନ ସଂସ୍କୃତିର ଅମୃତମୟ ଝଳକ ଲୋକକଳାର ଲୋକ ସଂସ୍କୃତି ନୂଆଖାଇ, ଯାହାର ପଟାନ୍ତର ମହୋତ୍ସବ ମହୋଦଧି ଉତ୍କଳର ବିରଳ। ପ୍ରାଚୀନ ସଂସ୍କୃତି ଓ ପରମ୍ପରା ଏବଂ ଏହାର ମାଟି, ପାଣି, ପବନ କେବଳ ମର୍ତ୍ତ୍ୟର ମଣିଷ କାହିଁକି, ସ୍ୱର୍ଗ ଦେବତାମାନଙ୍କୁ ମଧ୍ୟ ଆକୃଷ୍ଟ କରିଥାଏ। ପଶ୍ଚିମ ଓଡ଼ିଶାର ଆରାଧ୍ୟ ଦେବୀ ମା ସମଲେଇ, ପାଟଣେଶ୍ୱରୀ, ମାଣିକେଶ୍ୱରୀ, ଲଙ୍କେଶ୍ୱରୀ ପୀଠରେ ନବାନ୍ନ ଭୋଗ ପ୍ରଦାନ କରାଯାଇ ଅମାବାସ୍ୟାଠାରୁ ପୂର୍ଣ୍ଣମୀ ଯାଏ ଏହି ପର୍ବ ନିଷ୍ଠାପର ଭାବେ ପାଳନ କରାଯାଇଥାଏ। ନୂଆ ଖାଇବା, ନୂଆ ପିନ୍ଧିବା ଏହି ପର୍ବର ପ୍ରଧାନ ରୀତିନୀତି। ଭକ୍ତି ଓ ଶ୍ରଦ୍ଧା ଏହାର ମୌଳିକ ପରମ୍ପରା। ଦେବୀ ଦର୍ଶନ ପରେ ବଡ଼ମାନଙ୍କୁ ଜୁହାର ହୋଇ ଆଶୀର୍ବାଦ ପର୍ବ ନୂଆଖାଇ ଜୁହାର ନାମରେ ପରିଚିତ। ସନ୍ଧ୍ୟାରେ ଘୁମୁରା, ମାଦଳ, ଡାଲଖାଇ ନୃତ୍ୟର ସଙ୍ଗୀତ ଓ କ୍ରୀଡ଼ା କୌତୁକରେ ଗାଁ ଦାଣ୍ଡ ଉତ୍ସବ ମୁଖରିତ ହୋଇ ଉଠିଥାଏ। ତା ସହିତ ପିଠାପଣାର ମଜା ସ୍ୱତନ୍ତ୍ର ନିଆରା ସତରେ। ଜୀବନକୁ ଉପଭୋଗ କରିବାର ଏହି ପର୍ବର ଅନ୍ୟତମ ପରମ୍ପରା। ଶାସ୍ତ୍ର ମତରେ ଅନ୍ନಂ ବ୍ରହ୍ମେତି ବ୍ୟଜନାଥ, ଈଶ୍ୱରଙ୍କୁ ପ୍ରଥମେ ସମର୍ପଣ କରି ପରେ ଅନ୍ନ ସେବନ କରିବାର ବିଧି ସୃଷ୍ଟିର ନିୟମ। ମାନବ ସଭ୍ୟତାର ମୂଳ ଉତ୍ସ କୃଷି। ସେଥିପାଇଁ ପଶ୍ଚିମ ଓଡ଼ିଶାର ଲୋକକୃଷିକୁ ଗୁରୁତ୍ୱ ଦେଇ ନୂଆଖାଇ ପର୍ବକୁ ନବାନ୍ନ ଭାବରେ ପାଳନ କରାଯାଇଛି। କାରଣ ଅନ୍ନ ବିହୁନେ ହଂସ ହାନି, ଯୋଗ ସାଧିବୁ କାହା ଘେନି ବୋଲି ଭାଗବତରେ କୁହାଯାଇଛି। ଏହି ପର୍ବର ପଛରେ ପ୍ରଗାଢ଼ ବିଶ୍ୱାସବୋଧ ସମାହିତ। ପଶ୍ଚିମ ଓଡ଼ିଶାର ଲୋକଙ୍କୁ ଏ ମହତ୍ତର ଜୀବନ ଦେବାର ପ୍ରୟାସ। ଏହାର ନୈସର୍ଗିକ ପରମ୍ପରା ଦୀର୍ଘଶ୍ୱାସ ରହିଛି, ଯାହାର ସାର୍ବଜନୀନ ପ୍ରଭାବ ଅନନ୍ୟ। ଏହି ମାଟିରେ ସମସ୍ତଙ୍କ ମୁହଁରେ ହସ ଫୁଟାଇବା ପାଇଁ ରହିଛି ଅନେକ ସ୍ୱପ୍ନ ଓ ସମ୍ଭାବନା। ଫଳରେ ସାଂସ୍କୃତିକ, ସାରସ୍ୱତ, ଆଧ୍ୟାତ୍ମିକ ଇତିହାସ ଦୃଷ୍ଟିରୁ ଏହା ସ୍ୱତନ୍ତ୍ର ମର୍ଯ୍ୟାଦା ଦାବି କରେ।